ମୂର୍ତ୍ତି ବା ଚିତ୍ରପଟ ଆଣି ଆପଣମାନେ ପୂଜା କରିପାରିବେ କିମ୍ବା ଶିଳ ବା ଶିଳପୁଆରେ ହଳଦୀ ଗୁଣ୍ଡ ଏବଂ ଅଁଳା ଗୁଣ୍ଡ, ଅଁଳା ପତ୍ରର ଗୁଣ୍ଡ ସହିତ ଗୋଟା ହଳଦୀକୁ ବାଟି ମଧ୍ୟ ସୁନ୍ଦର ଭାବରେ ମାଙ୍କର ଶ୍ରୀମୁଖକୁ ପ୍ରସ୍ତୁତ କରିବେ। କଉଡ଼ିରେ ତାଙ୍କର ଆଖି ପ୍ରସ୍ତୁତ କରିପାରିବେ, ଚକ୍ଷୁ ଦାନ କରିବେ ତଚକ୍ଷୁ ମନ୍ତ୍ରରେ ଏବଂ ତା ସହିତ ସିନ୍ଦୁର, କଜଳ, ଅଳଙ୍କାର, ବିଭିନ୍ନ ପ୍ରକାର ପୁଷ୍ପ, ଗେଣ୍ଡୁ ପୁଷ୍ପ, ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ ଏସବୁକୁ ଦେବେ। ନାଲି ରଙ୍ଗର ବସ୍ତ୍ର ଏବଂ ଓଢ଼ଣୀ ମଧ୍ୟ ଦେବେ ଏବଂ ମାଙ୍କୁ ସୁସଜ୍ଜିତ କରିବା ପାଇଁ ତାଙ୍କର ଯାହା ଯାହା ଅଳଙ୍କାର, ଯେପରି ଭାବରେ ଆମେ ନାରୀମାନେ ପିନ୍ଧିଥାଉ, ଗୋଟିଏ ସଧବା ନାରୀର ଯାହା ଯାହା ଅଳଙ୍କାର ଥାଏ, ଶଙ୍ଖା, ସିନ୍ଦୁର, ଚୁଡ଼ି ସହିତ ବିବିଧ ପ୍ରକାର ଅଳଙ୍କାରମାନ ମାଙ୍କୁ ପିନ୍ଧାଇବେ। ସୁନା ହାର ପିନ୍ଧାଇବେ, ସୁନାର କୁଣ୍ଡଳ ପିନ୍ଧାଇବେ, ବିବିଧ ପ୍ରକାର ଅଳଙ୍କାରରେ ସଜାଇ ମାଙ୍କୁ ବସାଇବେ। ଏବଂ ସିନ୍ଦୁର ଦୁଇଟି ରଖିଥିବେ, ଗୋଟିଏ ଦେବୀଙ୍କ ପାଇଁ, ଗୋଟିଏ ନିଜ ପାଇଁ। ଅଳତା ଦୁଇଟି ରଖିବେ, ଗୋଟିଏ ଦେବୀଙ୍କ ପାଇଁ, ଗୋଟିଏ ନିଜ ପାଇଁ। ନୂଆ ଶାଢ଼ୀ ଦୁଇଟି ରଖିଥିବେ, ଗୋଟିଏ ଦେବୀ ସାବିତ୍ରୀଙ୍କ ପାଇଁ, ଗୋଟିଏ ନିଜ ପାଇଁ। ଏବଂ ଯଦି ବ୍ରାହ୍ମଣଙ୍କୁ ଡାକି ପୂଜା କରୁଛନ୍ତି, ତେବେ ବ୍ରାହ୍ମଣଙ୍କୁ ଦାନ ଦେବା ନିମିତ୍ତ ଗୋଟିଏ ନୂତନ ବସ୍ତ୍ର ରଖିଥିବେ। ଏବଂ ଏହି ଦିନ ବନ୍ଦାପନା ପାଇଁ ହଳଦୀ ଗୋଳା ଅରୁଆ ଚାଉଳ ରଖିବେ, ପଞ୍ଚମୁରୁଜ ରଖିଥିବେ, ପଞ୍ଚାମୃତ ରଖିଥିବେ, କଦଳୀପତ୍ର ରଖିବେ। ଏବଂ ସାଧାରଣତଃ ବିବାହର ପ୍ରଥମ ବର୍ଷରୁ ହିଁ